ବଲାଙ୍ଗୀରରେ ବଣ୍ଟାଯାଇଛି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ହେଲେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାଂସଦ ସଙ୍ଗୀତା ସିଂଦେଓ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଭଲ ବୋଲି ଦର୍ଶାଇବା ସହ ରାଜ୍ୟ ଏହାକୁ ଲାଗୁ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ମଞ୍ଚ ପରିଚାଳନା କରୁଥିବା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। କହିଥିଲେ, କେନ୍ଦ୍ର ଏବେ ରାଜ୍ୟର ଯୋଜନାକୁ ଅନୁକରଣ କରୁଛି।
ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନୂଆ ଯୁଗର ଆରମ୍ଭ କରିବା ଲାଗି ଯାଉଛେ ପାଟଣାଗଡ଼ ମାଟିରେ।
ବଲାଙ୍ଗୀରରେ ଶୁଭାରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଟିଟଲାଗଡ଼, ପାଟନାଗଡ଼ ଓ ବଲାଙ୍ଗୀରରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 4.5 ଲକ୍ଷ ଲୋକ ଉପକୃତ ହେବେ।
ଜାତୀୟ ଖାଦ୍ୟ ସୁରକ୍ଷା और ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ।
କାହାର ଯୋଜନା ଭଲ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନାମ ଆୟୁଷ୍ମାନ ଯୋଜନା, ସଙ୍ଗୀତା ସିଂଦେଓ ବନାମ ଶ୍ରୀମୟୀ ମିଶ୍ର।
ଆଜି ଗୋଟେ ନୂଆ ଯୁଗର ଆରମ୍ଭ।
ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ଆୟୁଷ୍ମାନ ଯୋଜନାକୁ ନେଇ ବିଜେଡି ଓ ବିଜେପି ନେତ୍ରୀଙ୍କ ମଧ୍ୟରେ କଥା କଟାକଟି। ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ରାଜ୍ୟ ସରକାର ବିଚାର କରିବା ଉଚିତ ବୋଲି କହିଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଏହାର ଜବାବରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି, ଓଡ଼ିଶା ସରକାରଙ୍କ ପଦକ୍ଷେପକୁ କେନ୍ଦ୍ର ଅନୁକରଣ କରୁଛି। ବଲାଙ୍ଗୀର, ନୂଆପଡ଼ା ଓ ସମ୍ବଲପୁର ସୁବର୍ଣ୍ଣପୁର ରେଲୱେ ଲାଇନ୍ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟ ମୁହାଁମୁହିଁ ହୋଇଥିଲେ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆୟୁଷ୍ମାନ ଭାରତ ଯୋଜନା पूरा ଭାରତରେ ରୋଗୀ ଚିକିତ୍ସା ପାଇପାରିବେ, ପରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ତକ ଚିକିତ୍ସା ସୀମିତ ରହିବା। ଏହି ଯୋଜନାର ସଫଳତା ବିଭିନ୍ନ ଜିଲ୍ଲାର ଏକ୍ଜିଷ୍ଟିଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି।
ଆଜି ଗୋଟେ ନୂଆ ଯୁଗର ଆରମ୍ଭ ହେବାକେ ଯାଉଛେ। ମୁଇଁ ଆପଣମାନଙ୍କର ଅବଗତି ନିମନ୍ତେ କହି ରଖବାର ଲାଗି ଚାହୁଁଛେ, ଆମେ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ନେଇକିନା ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛୁ ମାଲକାନଗିରିରେ ଏବଂ ସୁନ୍ଦରଗଡ଼ରେ ଏବଂ ଆଜି ଏଠାନ ଶୁଭାରମ୍ଭ ହେବା, ସେଇ ମଡେଲକେ ଫଲୋ କରିକିନା କେନ୍ଦ୍ର ସରକାର ବି ତାଙ୍କର ଇ କାର୍ଡ କରବାର ଲାଗି ଯାଉଛନ୍। ଆମେ ଯେନ୍ ଯୋଜନା କରସୁ, କେନ୍ଦ୍ର ସରକାର ତାଙ୍କୁ ପରବର୍ତ୍ତୀ ସମୟରେ ଫଲୋ କରସନ୍। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଡିଜିଟାଲି ସେ ପ୍ରକଳ୍ପ ମାନଙ୍କର ଶୁଭ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଉଦ୍ଘାଟନ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସିଦ୍ଧ ହରିଶଙ୍କର ପୀଠର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହା ସହ 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଆନନ୍ଦ।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।